अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଡକ୍ଟର ଏଇସବୁ ପାଇଁ କେମିତି ରାଜି ହେଇଗଲେ? କାହିଁକିନା ମାର ଆକ୍ସିଡେଣ୍ଟ କଥା ତ ଗୋଟେ ମିଛ, ଆଉ ସେଇ ମିଛ କଥାକୁ ନେଇକି ତାଙ୍କ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ କେମିତି ରାଜି ହେଲେ?
ପ୍ରେମରେ ବହୁତ ଶକ୍ତି ଅଛି ପୂର୍ବୀ। ମୁଁ ଡକ୍ଟରଙ୍କୁ ପ୍ରିୟା ମ୍ୟାଡ଼ାମଙ୍କ ବିଷୟରେ ସବୁକିଛି କହିଲି, ଆଉ ସବୁ ଜାଣିଲା ପରେ ମୋ କଥାରେ ସେ ରାଜି ବି ହେଇଛନ୍ତି। ଗୋଟେ କଥା ଜାଣିଛ, ପ୍ରିୟା ମ୍ୟାଡ଼ାମଙ୍କ ପାଇଁ ନା ମୁଁ କିଛି ବି କରିପାରିବି। ସେ ଜୀବନରେ ବହୁତ କଷ୍ଟ ସହିଛନ୍ତି, କିନ୍ତୁ ଆଉ ନୁହଁ। ଏବେ ପ୍ରିୟା ମ୍ୟାଡ଼ାମ ଆଉ ବିଷ୍ଣୁ ବାବୁଙ୍କୁ ଏକାଠି ହେବାର ସମୟ ଆସିଯାଇଛି।
ପ୍ରିୟା, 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 କ'ଣ ହେଲା? ବସିଲ, ବସା ତମ। ଆରାମସେ, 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 ଦେଖିକି ଏଠି ବସ, ଦେଖିକି। କ'ଣ ହେଲା? ତ ତମେ ଠିକ ଅଛ ତ? ପ୍ରିୟା, କ'ଣ ହେଲା? ପ୍ରିୟା, ତମେ ଠିକ ଅଛ ତ? ପ୍ରିୟା, ପ୍ରିୟା, ଜମା ବି ଟେନସନ୍ ନିଅନି। ବେଶୀ ଷ୍ଟ୍ରେସ୍ ନେବାଟା ତମ ପାଇଁ ଭଲ ନୁହଁ। ତମେ ଜମା ବି ଚିନ୍ତା କରନି, ମାଙ୍କର କିଛି ବି ହବନି। ମୁଁ ଡକ୍ଟରଙ୍କ ସହିତ କଥା ହେବି। ପ୍ଲିଜ୍, ପ୍ଲିଜ୍ ଟେନସନ୍ ନିଅନି। ପ୍ରିୟା, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
ମୋ ମୁଣ୍ଡକୁ କେହି ଜଣେ ପଥର ଭଳିଆ ଓଜନିଆ ଜିନିଷରେ ବାଡ଼େଇ ଦେଇଥିଲା, କିନ୍ତୁ ସେ କିଏ? କିଏ ସିଏ?
ଇଏ ତମେ କ'ଣ କହୁଛ ପ୍ରିୟା? ତମ ମୁଣ୍ଡକୁ କିଏ ଜଣେ ପଥରରେ ଛେଚି ଦେଇଥିଲା? କିନ୍ତୁ କିଏ ଆଉ କେତେବେଳେ?
ଏସବୁ ମୋ ସାଙ୍ଗରେ କ'ଣ ହେଇଥିଲା? ମତେ ଏମିତି ସବୁ ଦୃଶ୍ୟ କ'ଣ ପାଇଁ ଦେଖାଯାଉଛି?
ଦୃଶ୍ୟ? କି ଦୃଶ୍ୟ? ତମେ ଏକ୍ଜାକ୍ଟଲି କ'ଣ ଦେଖୁଛ? ମତେ ସବୁ ଡିଟେଲ୍ସରେ କୁହ, କ'ଣ ଦେଖୁଛ ତମେ? ପ୍ରିୟା, କୁହ, ତମେ କୋଉ ଦୃଶ୍ୟ ବିଷୟରେ କହୁଛ?
କହ ଦିଦି, ତୁ ଠିକ୍ ଅଛୁ କି ନାହିଁ? ହଁ, ମୁଁ ଠିକ୍ ଅଛି। ମୋର କାହିଁ କ'ଣ ହବ? ମା କିନ୍ତୁ କେମିତି ଅଛି? କ'ଣ ହେଇଛି ତାର?
ମା ପୁରା ଠିକ୍ ଅଛି, ତୁ ତା ପାଇଁ ଜମା ବି ବ୍ୟସ୍ତ ହନି, ସେ ପୁରା ଠିକ୍ ହେଇଯିବ। କିନ୍ତୁ ତୁ ଆଗ କହିଲୁ, ତୁ ଠିକ୍ ଅଛୁ ତ?
କିନ୍ତୁ ପ୍ରିୟା, ତମର ହେଇଥିଲା କ'ଣ? ତମେ କୋଉ ଦୃଶ୍ୟ ବିଷୟରେ କହୁଥିଲ ଆଉ ତମେ ଏମିତି କହୁଥିଲ କ'ଣ ପାଇଁ? ମାନେ କ'ଣ ହେଇଥିଲା? ତମେ ଡିଟେଲ୍ସ ମତେ କୁହ ପ୍ଲିଜ୍।
ସାର୍, ଭଲ ହେଲା ପ୍ରିୟା ଦିଦି ଆପଣଙ୍କୁ ଦେଖିନି। ଯଦି ଦେଖିଥାନ୍ତା ତାହେଲେ ସେ ଜାଣି ଯାଇଥାନ୍ତା ଆପଣଙ୍କ କାର୍ ଖରାପ ହେବା ଆଉ ଠିକ୍ ସେତିକି ବେଳେ ଜିଜୁ ଆସି ପହଞ୍ଚିବା ଗୋଟେ ନାଟକ ଥିଲା। ଆଉ ଏଇଟା ବି ଜାଣି ଦେଇଥାନ୍ତା ମାର ଆକ୍ସିଡେଣ୍ଟ କଥା ଯେଉଁ ମୁଁ ତାକୁ କହିଥିଲି ସେଇଟା ବି ନାଟକ ଥିଲା।
ବିଷ୍ଣୁ ବାବୁ, ଆକ୍ଚୁଆଲି ମୁଁ ଆଉ ପୂର୍ବୀ ଗୋଟେ ପ୍ଲାନ୍ କରିଛୁ। ହେଇପାରେ ସେଇଭଳିଆ ଗୋଟେ ଆକ୍ସିଡେଣ୍ଟର ଖବର ପାଇଲେ ପ୍ରିୟା ମ୍ୟାଡ଼ାମଙ୍କ ବ୍ରେନ୍ ଭିତରେ ଥିବା ଗୋଟେ ପାର୍ଟ ଆକ୍ଟିଭ୍ ହେଇଯିବ, ଆଉ ହୁଏତ ସେ ତାଙ୍କ ମେମୋରି ଫେରି ପାଇବେ।
କିନ୍ତୁ ଏଥିରେ କିଛି ପ୍ରୋବ୍ଲେମ୍ ହବନି ତ?
ଦେଖନ୍ତୁ, ଆମେ ସେମିତି ବି ହସ୍ପିଟାଲ ଭିତରେ ହିଁ ଥିବା। ଭଗବାନ ନ କରନ୍ତୁ, ଭଗବାନ ନ କରନ୍ତୁ, ଯଦି ବି କିଛି ଅସୁବିଧା ହୁଏ, it will be dealt with.
ମାନେ ସମ୍ଭାଳି ହେଇଯିବ। କିନ୍ତୁ ବିଷ୍ଣୁ ବାବୁ, ଆମକୁ ଏ ଗୋଟେ ଚାନ୍ସ ନେବାକୁ ପଡ଼ିବ। ତମେ ଟେନସନ୍ ନିଅନି ପୂର୍ବି, ମୁଁ ଏମିତିଆ ପ୍ଲାନ୍ କରିଛି ଯେ ପ୍ରିୟା ମ୍ୟାଡ଼ାମକୁ ଆମ ଡ୍ରାମା ବିଷୟରେ କିଛି ବି ସନ୍ଦେହ ହେବନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଆମେ ଯେଉଁ ଉଦ୍ଦେଶ୍ୟରେ ଡ୍ରାମା କରିଥିଲେ ସେଇଟା କ'ଣ କାମ କଲା? I mean, ତାଙ୍କର ଏଇ ଯେଉଁ ଆକ୍ସିଡେଣ୍ଟ ଖବର ଶୁଣିଲା ପରେ କିଛି ବି ପଛ କଥା ମନେ ପଡ଼ିଲା?
ଏଯାଏଁ ତ ସେମିତି ବିଶେଷ କିଛି ଘଟିନି, କିନ୍ତୁ ମାର ଆକ୍ସିଡେଣ୍ଟ କଥାଟା ଶୁଣି ଦିଦିର କଣ୍ଡିସନ ଖରାପ ହେବା ଆରମ୍ଭ କରିଥିଲା। ଏବେ ସେ ଠିକ୍ ଅଛି। ମୋତେ ତ ଭାରି ଭୟ ଲାଗୁଛି ଏସବୁ ପାଇଁ ତା ଉପରେ କିଛି ଖରାପ ପ୍ରଭାବ ନ ପଡ଼ୁ, ତାର କିଛି ଅସୁବିଧା ନ ହଉ।
ତମେ ଚିନ୍ତା କରନି, ସେମିତି କିଛି ବି ହେବନି। ଆଉ ଯଦି ବି 1% ସେମିତି କିଛି ବି ହୁଏ, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇସାରିଛି, ଆମେ ତାଙ୍କ ଟ୍ରିଟମେଣ୍ଟ ଇମିଡ଼ିଏଟଲି କରିବା।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଡକ୍ଟର ଏସବୁ ପାଇଁ କେମିତି ରାଜି ହେଇଗଲେ? କାହିଁକିନା ମାର ଆକ୍ସିଡେଣ୍ଟ କଥା ତ ଗୋଟେ ମିଛ, ଆଉ ସେଇ ମିଛ କଥାକୁ ନେଇକି ତାଙ୍କ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ କେମିତି ରାଜି ହେଲେ?
ପ୍ରେମରେ ବହୁତ ଶକ୍ତି ଅଛି ପୂର୍ବି। ମୁଁ ଡକ୍ଟରଙ୍କୁ ପ୍ରିୟା ମ୍ୟାଡ଼ାମଙ୍କ ବିଷୟରେ ସବୁକିଛି କହିଲି, ଆଉ ସବୁ ଜାଣିଲା ପରେ ମୋ କଥାରେ ସେ ରାଜି ବି ହେଇଛନ୍ତି। ଗୋଟେ କଥା ଜାଣିଛ, ପ୍ରିୟା ମ୍ୟାଡ଼ାମଙ୍କ ପାଇଁ ନା ମୁଁ କିଛି ବି କରିପାରିବି। ସେ ଜୀବନରେ ବହୁତ କଷ୍ଟ ସହିଛନ୍ତି, କିନ୍ତୁ ଆଉ ନୁହଁ। ଏବେ ପ୍ରିୟା ମ୍ୟାଡ଼ାମ ଆଉ ବିଷ୍ଣୁ ବାବୁଙ୍କୁ ଏକାଠି ହେବାର ସମୟ ଆସିଯାଇଛି। ସେମାନେ ପରସ୍ପରଠୁ କେମିତି ଦୂରେଇକି ନ ଯାଆନ୍ତୁ, ତା ପାଇଁ ଯାହା କିଛି ବି କରିବାକୁ ପଡ଼ିବ ମୁଁ କରିବି। ଆଉ ତାଙ୍କର ଜଣେ ଭଲ ଫ୍ରେଣ୍ଡ ହିସାବରେ ଏଇଟା ବି ମୋ କର୍ତ୍ତବ୍ୟ।
ତମ ଭଳି ଜଣେ ବିବାହିତ ସ୍ତ୍ରୀ ଲୋକ ନିଜ ଶାଶୁ ଘରେ ନ ରହିକି ତା ବାପ ଘରେ ରହୁଛି, ଆଉ ସେଥିରେ ପୁଣି ତମେ କହୁଛ ମତେ ଏ ଘରୁ ଧକ୍କା ମାରିକି ବାହାର କରିବ? ତମେ ବୋଧେ ଭୁଲି ଯାଉଛ ଅମୃତା, ତମ ସ୍ୱାମୀ ବି ତମ ପାଖରେ ନାହାନ୍ତି, ତମେ ଏଠି ଦୟାରେ ରହୁଛ, ସେଥିରେ ପୁଣି ତମେ ମତେ କହୁଛ ଉତ୍ତରାଧି କଥା ବିଷୟରେ। ଶୁଣ, ଖାଲି ଅପେକ୍ଷା କର, ଯୋଉଦିନ ମୋର ବିଷ୍ଣୁଙ୍କ ସହିତ ବାହାଘର ହେଇଯିବ ସେଦିନ ତମେ ମୋର ଫର୍ଷ୍ଟ ଟାର୍ଗେଟ ହବ। ସେଇଦିନ ମୁଁ ତମକୁ ଏମିତି ଏ ଘରୁ ଧକ୍କା ମାରିକି ବାହାର କରିବି ଯେ ତମେ ସାରା ଜୀବନ ପାଇଁ ମନେ ରଖିବ। Get it?
ଦେଖ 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 ଦେଖ, ସ୍ୱପ୍ନ ଦେଖ। ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ, କିନ୍ତୁ ତମର ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, କେବେ ବି ପୂରଣ ହବନି। ବିଷ୍ଣୁପ୍ରିୟାର ଥିଲା, ଅଛି ଆଉ ଜନ୍ମ ଜନ୍ମ ଧରିକି ରହିବ। କେହି ବି ସେମାନଙ୍କୁ ଅଲଗା କରିପାରିବେନି। ଆଉ ତମ ଭାଗ୍ୟ ଭଲ, ପ୍ରିୟାଙ୍କର ଏଯାଏଁ ମେମୋରି ଫେରିନି। ଯୋଉଦିନ ତାଙ୍କ ମେମୋରି ଫେରିବ, ସେଦିନ ତମେ ଏଇ ଯୋଉ ଦିବା ସ୍ୱପ୍ନ ଦେଖୁଛ ସେ ସବୁ ଭୁଲିଯିବ। ଆଉ ମୋର ଏ କଥାକୁ ସବୁଦିନ ପାଇଁ ମନେ ରଖିଥିବ।
ପ୍ରିୟା କଥା ତ ପରେ, ଆଗେ ସେ ଅମୃତା କଥା ବୁଝିବାକୁ ପଡିବ। ଭବାନୀ ଆଣ୍ଟିଙ୍କୁ କହିକି ଆକୁ ଗୋଟେ ଏମିତି ଲେସନ ଶିଖିବାକୁ ପଡିବ କି ସେ ସାରା ଜୀବନ ପାଇଁ ମନେ ରଖିବ ସେ କାହା ସହିତ ପଙ୍ଗା ନେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।